ପାରିଲିନି। ଯେତେବେଳେ ଗାଁକୁ ଆସି ଦେଖିଲି ତୁ ଗାଁରେ ନାହୁଁ, ସମସ୍ତଙ୍କୁ ପଚାରିକି ବୁଝିକି ଦେଖିଲି, କେହି ତୋ କଥା କହିପାରିଲେ। ଶେଷରେ କ'ଣ କରିବି କ'ଣ ନ କରିବି, ମୁଁ ତ କିଛି କାମ ଦେଲାନି, ଏକ ପ୍ରକାର ବାଇଆ ବାତୁଳା ହେଇଗଲା।
ତାପରେ?
ଶେଷରେ ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଲା।
ଆଇଡିଆ?
କ'ଣ କରିବି ନା, ଇଏ ଝିଅ ବୋହୂ ମାନଙ୍କର ସୁନା କାମ କରିବି। ଏଇ ବାହାନାରେ ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଏ ଚାରିଆଡ଼େ ଖୋଜି ବୁଲିବି ଲୋ ଚୁମା। ଯାଉ ଲୋ ଚୁମା, ତୋତେ ଆଜି ମୁଁ ପାଇଗଲି। I love you.
କଣ ଉଷୁମାଳିଆ ଗନ୍ଧଉଛି ନା କଣ?
ଲୋ ଚୁମା, ତୋର କଣ ସରିଯାଇଛି?
ମୋର ସରିଯାଇଛି? କଣ ସରିଯାଇଛି?
ହାତରେ ଟଙ୍କା, ମଥାରେ ସିନ୍ଦୁର, ତୁ କଣ ବାହା ହେଇଯାଇଛୁ?
କଣ କଥା ଥିଲେ ଜେଜେ ଭାଇ?
ଆଉ କିଛି ନଥିବ।
ସେ କରୋନାରେ ମୋ ବାପା ବୋଉ ମରିଗଲେ। ଅଫିସରେ ଖାଇବାକୁ ପିଇବାକୁ ପାଇଲିନି, ଅନାଥ ହେଇକି ଦାଣ୍ଡେ ଦାଣ୍ଡେ ବୁଲିଲି। ଶେଷରେ ଗାଁ ଲୋକ, ଗାଁ ସରପଞ୍ଚ ସମସ୍ତେ ମିଶିକି ଗୋଟେ ମିଟିଂ କରିକି 65 ବର୍ଷ ବୁଢା ସାଙ୍ଗରେ ମୋର ଶାଦି କରେଇଦେଲେ।
65 ବର୍ଷର ବୁଢା?
ବିଶ୍ୱାସ କର, ସେ ବୁଢାର ପରିସ୍ଥିତି ଏମିତି, ଯୋଉଭଳିଆ ବୁଢା ବସିଲେ ଉଠି ପାରୁନି।
କଣ କହୁଛୁ?
ଚାରିଟା ଲୋକ ତାକୁ ଟେକା ଉଠା ପାଇଁ ଦରକାର, ସେମିତିଆ ବୁଢା।
ସତରେ ନା କଣ ବି?
ଆଉ ଗୋଟେ ବଡ ଦୁଃଖ ଜାଣିଛୁ?
କଣ ଦୁଃଖ ଲୋ, କଣ?
ସେ ବୁଢା ନୁହଁ, ମତେ ରାତିରେ ଶୁଏଇ ଦଉନି।
ହେ, ମିଛ କଥା କାଇଁ କହୁଛୁ? 65 ବର୍ଷର ବୁଢା ତୋତେ ରାତିରେ ଶୁଆଇ ଦଉନି?
କଥାଟା ଶୁଣୁନ।
କଣ?
ସେ ବୁଢାର ପୁରା ବହୁମୂତ୍ର ରୋଗ ଅଛି। ମୁଁ ଘନାଟିଆ ମୁତି ଚାଲିଛି, 5 ମିନିଟ୍ 7 ମିନିଟ୍ ହାଫ ଲିଟର ଲେଖା ମୁତି ଚାଲିଛି।
ମାନେ ଘନ ଘନ ପରିସ୍ରା।
କେତେ ମୁଁ ଲୁଗା ବଦଳ, ଲୁଗା ସବୁ ପାମ୍ପରା ହେଇଗଲାଣି।
ଆଲୋ ହୁଣ୍ଡି, ତୁ ଗୋଟେ କାମ କରୁନୁ, ସେ ବୁଢାକୁ ହଗିସ୍ ପିଲଉନୁ।
ରାତି ସାରା ଦେଢ ବାଲ୍ଟି 2 ବାଲ୍ଟି ମୁତିବ, ମୁଁ ହଗିସ୍ କେତେଟା ପିନ୍ଧେଇବି?
ଗୋଟେ କାମ କର।
ଭଲ କଥା କହୁଛ ମୁଁ।
ନହେଲେ ବାରିଆଡ଼େ ପାଇପ୍ ପକେଇ ଯାଉଛୁ ରେ।
ଇଏ ଗେଲ କାଢୁଛନ୍ତି।
ଆଲେ ନାଇଁ ନାଇଁ, ମୁଁ ଗେଲ ନହେଲେ, ମୁଁ ତୋ କଥା ବୁଝୁଛି ଲୋ। ତୁ ବହୁତ କଷ୍ଟରେ ଅଛୁ।
କେତେ କଷ୍ଟ ଥିଲି, କିନ୍ତୁ ଏବେଠୁ ସବୁ କଷ୍ଟ ମୋର ଚାଲିଗଲା।
କେମିତି କଣ?
ହଁ, ତମେ ମତେ ଖୋଜୁଥିଲ, ମତେ ପାଇଗଲ। ମୁଁ ତମକୁ ଖୋଜୁଥିଲି, ତମକୁ ପାଇଲି। ଆଜିଠୁ ତମେ ମୋର, ମୁଁ ତମର। ମୁଁ ଯୋଉଠି ରହିବି, ତମେ ସେଇଠି ରହିବ, ଜଗିଯିବ।
କହିବ।
ମତେ ସାଙ୍ଗେ ନେଇକି ବୁଢୀକୁ ଦୂରେଇବିନି।
ଆଲୋ, କିଏ ମନା କରୁଛି?
ତମେ ସେଇଆ କହୁଛନ୍ତି, ଆସୁନା।
କେମିତି ଯିବା? ଏତେ ପାଇଗଲେ ମୋ ମନ ତ କହୁଛୁ, ତୋତେ ସାଥିରେ ନେଇଯିବି।
ବସରେ। ମୋ ମନରେ କହୁଛି ପାଇଁ ଆସ।
ଯାଇପାରିବେ?
କାହିଁକି?
କେମିତି ଯିବା ତୁ କହୁନୁ?
ବସରେ ଯିବା ନା ଟ୍ରେନରେ?
ବସ ଟ୍ରେନ ବୁଢା କଣ ବାଟ ଛାଡ଼ିବ?
ବୁଢା ବୁଢା କଣ କରିବ?
ଆଁ? ମାନେ କଣ?
ଭଲ ମୁହଁରେ ମୋ ମନେ ପକେଇଦେଲ। ଆଉ ସେ ଝାଡା ମତିଆ ବୁଢା, ମାନେ ମୁଁ ରାଗି ମାନେ ସେ ପୁରା ବରଡା ପତ୍ର ଭଳିଆ କରିବ।
କଣ କହୁଥିଲେ?
ଝାଡା କଣ କରିବ? ତାକୁ ଜମ ଡାକିଲାଣି, ସିଏ ପୁଣି ମତେ ଡରେ, ମୁଁ ତାକୁ ଡରେଇ ଦଉଛି।
ତାହେଲେ ଆମ ଲାଇନ କ୍ଲିୟର ହଉଛି, ଆମ ଖେଳ ପୁରା ଶହେ ଶହେରେ ଜମିବ।
ଛାଡ଼, ଶୁଣ, ତମେ ଏଠି ନୁହଁ, ଆମ ଏତେ ପରେ ଦେଖା ହେଇଛି ତ, ଏଠି ବସ, ଆମର ଦୁଃଖ ସୁଖ ହବ।
ଦୁଃଖ ସୁଖ ହବ।
ଯାଇ କବାଟ ଦେଇ ଆସିବ। ଦୁନିଆ ହଳଦୀ ବସନ୍ତ।
ହଳଦୀ ବସନ୍ତ ହେଲା, ମୁଁ ଆଜି ଘରେ ଦିନେ ନେଇକି ଯାଉଛୁ ଥିବା, ତୁ ଗୋଟେ ଚିକିଣା ପଡିଛି।
ତମ ଘରେ ଝଡି ଯାଇଛ।
କିଏ ଗୋଟେ ଠକ ଠକ କଲାଣି।
ଠକ ଠକ, ଆମ ଘର ପାଖରେ କାଠ କାମ ହଉଛି।
କାଠ ବଢେଇ କାଠ
କଥା।
ଲୋ ଚୁମା, କବାଟ ଖୋଲ, ମୁଁ ପଳେଇ ଆଇଲି, କାମକୁ ଗଲି ନାହିଁ।
ବଢେଇ ଡାକ ଥିଲା।
ଚୁଚୁ ଭାଇ, ବଢେଇ ନୁହଁ, ବୁଢା ବୁଢା।
କବାଟ ଖୋଲ ଲୋ।
ତୁ ଏଇନା କହୁଥିଲୁ ବୁଢା ଏଇନା ଆସିବନି, ବୁଢୀ ଗଲେ କଣ?
ବୁଢା ଏଇନା ଆସିବା କଥା ନୁହଁ, ଚାଲି ଆଇଲା। ଅନିଲ, ତମକୁ ମତେ ଯଦି ଦେଖିବ ନା, ବନ୍ଦ କବାଟ ଭିତରେ ଆମେ ଅଛି, ବକାସୁର ଭଳିଆ ଚିରିଦବ। ଅଲଗା ସମୟରେ ମୁଁ ସିନା ଡରେ, ବିଳି ବିଳି ହେଲେ କିଛି ଲାଭ ନାହିଁ।
ହ୍ୟାଲୋ ଚୁମା।
ତମେ ଯାଅ, ଲୁଚି ଯାଅ, ଘର ଭିତରେ ପଚାଅ। ଏଇ ସାଇଜର ଗୋଟେ ହାଣ୍ଡି ଥୁଆ ହେଇଛି, ହାଣ୍ଡି ଭିତରେ ମୁହଁକୁ ପୁରେଇ ଦବ।
ହାଣ୍ଡି? ହାଣ୍ଡିରେ କଣ ପଶିବ? ଏ ଗଣ୍ଡି, ଏ ଗଣ୍ଡି ପଶିବ।
ଚୁମଚୁ।
କାମ କରୁଛି, ଇଏ ଝରକା ପଟେ ଡେଇକି ପଳଉଛି ହେଲା।
ସୁମନ।
1.5 କୁଇଣ୍ଟାଲ ଖଣ୍ଡ ଓଜନ ହବ, ତମ ସମୁଦ୍ର ନା କଥା ହବନି।
ଆଉ କଣ କରିବି, ଆଉ କଣ କରିବି, ଆଉ କଣ କରିବି କହ? ଦାଦା ଫାଦା କିଛି ନାହିଁ।
ତାଜା ତାଜା ତ ନାହିଁ, ଲୁଗା ଭିତରେ ପଶିବ।
ଆଉ କଣ?
ଖୋଲ।
ହେ, ତମକୁ ଟିକେ କଷ୍ଟ କରିବାକୁ ପଡିବ।
କଣ
ତମେ କିଛି ସମୟ ପାଇଁ ଆଣ୍ଠେଇ ପଇଲ।
ଆଣ୍ଠେଇବି? ଆଣ୍ଠେଇଲେ ବୁଢା ଅବସ୍ଥା ରଖିବନି।
ଓହୋ, ସେ କଥା ଛାଡ଼ି ଖଣ୍ଡେ କନା କପଟା ତମ ଉପରେ ପକେଇଦେବି, ତମେ କିଛି ସମୟ ପାଇଁ
ଖୋଲ, ମୋ ଗୋଡ଼ ବିନ୍ଧିଲା।
ଏଇ ଶୁଣ ଶୁଣ ଶୁଣ, କନାପଟା ଆଣିବାକୁ তোমার ସମୟ ନାହିଁ। ଗୋଟେ କାମ କର, ଝାଡ଼ା ବସା ଗାମୁଛା ଉପରେ ଘୋଡ଼େଇ ଦେ।
ବଢିଆ ହେଲା ହେଲା, ଦୁଇ ଖାରକୁଣ୍ଡିଆ ଗନ୍ଧ।
ଲୋ, କବାଟଟା ଖୋଲ, ମୋ ଗୋଡ଼ ବିନ୍ଧିଲା, ମୁଁ ଇଞ୍ଜେକ୍ସନ ନେବି। ଶଳା ବୁଢା କାଳେ ବାହାରେ ବାସିରେ ପଚାରୁଛି।
ଦୁର୍ଗା ମା ବଞ୍ଚେଇ ଦେଲେ। ବାଡ଼ିଖିଆ ବୁଢା ଏଇନା ଅଛି କଥା। ହଁ ନା, ଯାଉଛି।
ତୁମନୁ, ଖୋଲ। ଡାଳ ଆସିକି ଡାକୁଛୁ।
ନହେଲେ ଗୋଟେ ପ୍ରେମର ହସୁ ସେମିତି କଣ ଇଲୋ ଛିଞ୍ଚତ୍ର, ଏ ଛିଞ୍ଚତ୍ର, ତମେ ଏବେ ଆସିବା କଥା ନା, ଚାଲି ଆଇଛ?
ହଲା ଲୋ, ସକାଳୁ ସକାଳୁ ମନ ଖୁସି ହେଇଗଲା, 10,000 ରୋଜଗାର ହେଇଗଲା।
ହଁ, 10,000?
ଏ ମୋ ଅଣ୍ଡା ଖୁସି ହେଇଗଲା। ମୁଁ କହିଲି ନା, ଆଉ କାମକୁ ଯିବିନି, ଯାଇ ମୁଁ ସୁନ୍ଦରୀକି ଦେଖା।
ହଁ, ଠିକ।
ଠିକ କହିଛ। ମୁଁ ତ ମନରେ ଭାରି ଖୁତୁରିଆ କୁଡ଼ିଆ ଲାଗୁଥିଲା। ଶୁଣ, ଆମର 10,000 ରୋଜଗାର ହେଇଛି, ସେ ଭିତରେ ଯାଉ ଟିକେ ମଟନ ନେଇ ଆସ। ଆଜି ବୁଧବାର ଅଛି, ଭୁଜା ମଟନ ଗୋଳେଇକି ଖାଇବା।
ଜାଣିଛି ତୁ ମଟନ କଥା କହିବୁ, ମୁଁ ସେଥିପାଇଁ ବରାତ ଦେଇଯାଇଛି, ଖାଲି ଟିକେ ଅଣ୍ଟା ସଳଖ କରିବି ଯିବି।
ଅଣ୍ଟା କାନ୍ତ ଅଣ୍ଟା ପଙ୍କା ହେଇଛି ନା କଣ? ତୋର ମୁଁ ଏଠି ସଳଖ।
ନା ନା, ଖୁସି।
ଆଉ କଣ କହୁଛୁ? କଣ ହବନି?
କଣ ହେଲା?
କଥା କଣ କଣ, ମୁଁ ସଳଖୁଛି, ନ ଶୁଣି ସେଠି କଣ ବସିଗଲ?
ହଁ, ବସିଗଲେ ଟିକେ।
କି ମୁଁ ଜାଣିପାରିନି। ଅନେଇଲ, ସେ କଣ ହେଇଛି, ଷ୍ଟୁଲଟା ନୁହଁ, ତା ଖୁରା ଗୋଟେ ନଡ଼ ନଡ଼ ହଉଛି କାହିଁକି?
ସକାଳେ ମୁଁ ଗୋଟେ ପିରିକୁ କଣ୍ଟା ପିଟି ଦେଇଥିଲି, ତୁ ଜାଣିନୁ।
ଟିକେ ଆଗରୁ ମୁଁ ବସିଥିଲି, ହଲଚଲ ହଉଛି।
ସେ ତୁ ବେଶୀ କଣ ମୋର ଆଜି କିଛି ହବ ନାହିଁ, ମୋର ଆଜି ଜମା ଭଲ।
ଆରେ ବସାଟା କହିସି ହଲ। ଆରେ ନା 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 ନା, ଭିତରେ ବସି ଆସ। ନା ନା ନା, ସମ୍ଭାଳିବନି ଲୋ, କାଳ ଭାଙ୍ଗିଯିବ ଲୋ, ପଡ଼ିଯିବ। ଓ ମାଇ କମର, କହୁଛି ଭାଙ୍ଗିଯିବ, ମୋ କଥା ସେ ଶୁଣିଲେନି।
ଲୋ, ହଁ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାଇଁ?
ଭଙ୍ଗା ନାଇଁ, ଭଙ୍ଗା ହେଇଲ।
ଲୋ, ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇଯାଇଛି।
ଆମେ ଗୁଦୁରାତି ପଡ଼ିଗଲେ। ସେ ଟାଇମରେ ଖସିଗଲା, କାନ୍ଥରେ ପିଟି ହେଇକି ଠିଆ ହେଇଗଲା।
ଛିଡ଼ା ହେଇକି ପୁଣି ଗାମୁଛାଟେ ଏମିତି କରିଦେଇ।
ଓ ଗାମୁଛା କଣ କଣ ହେଇଛି?
ଗାମୁଛାଟା କଣ?
ଓହୋ, ଗାମୁଛା ଯୋଉ ମେଲି ସେ କଥା କହୁଛ ବୋଧେ। ସେ କଣ ହେଇଛି ମୁଁ ବୁଝିପାରିନି। ଆଉ ଯୋଉ କାନ୍ଥରେ ପୀର କଣ୍ଟା ଲାଗିନଥିଲା କି?
ହଁ।
ସେଠି ବୋଧେ ଲାଖିଛି ଆଉ।
ହଁ, ମତେ ବୁଝେଇ ଦଉଛୁ।
ବୁଢା ଲୋକ ବୁଝିପାରୁନି।
ହଁ ହଁ
ଆସୁନ, ଅଣ୍ଟା ଥଳ ତମେ ଆଇଲ।
ଷ୍ଟୁଲ ଭାଇ।
କଣ?
ଷ୍ଟୁଲ ଭାଇ।
ଷ୍ଟୁଲ ପୁଣି ଭାଇ? ଆଚ୍ଛା, ଷ୍ଟୁଲର ତ ଜୀବନ ନାହିଁ, ତାପରେ କେମିତି ଜାଣିଲ ସେ ଅଣ୍ଡ୍ରା କି ମାଇ?
ଏଠି ମାଇ କାହିଁକି ଆସିବେ ଦେଖ।
ଆରେ କିଏ ଆସିବ କାହିଁକି କଣ?
ଷ୍ଟୁଲ ଭାଇ, ଏଇଲୋ।
ହ୍ୟାଲୋ, ହେ ଛିନଛତ୍ର, ଆମ ବଳଦ ବୋବେଇଲା ନା?
ନିଜେ ଜବାବ ଦଉଛି।
ନା।
ଏ ତମେ କିଏ?
ଓ ଭୂତ।
ଲୋ, ଭୂତ, ଭୂତ! ଏଇ ଛିନଛତ୍ର, ଆମ ଘର ଭିତରୁ ଭୂତ କେତେ କେମିତି ହେଲା?
ଏ ତମେ କୋଉ ଭୂତ?
ମୁଁ ତ ବାରି ପଛପଟ ଚାଖୁଣ୍ଡା ଗଛରେ ରହୁଥିଲି।
ଆଚ୍ଛା।
ମୁଁ ସେ ଗଛ କାଟିକି ଏ ଷ୍ଟୁଲ ତିଆରି କରିଛି।
ହଁ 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 ହଁ
ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ଏ ତୋ ଆତ୍ମା କଣ ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ଆସିକି ଷଣ୍ଢ ପୁରେଇ ଦେଲୁ।
ଛିନଛତ୍ର, ତମକୁ ତାଇ କହୁଛି, ଆସ ଖଟ ତଳେ ଲୁଚି ପଡିବା।
ହଉ ହଉ ହଉ, ନା ନା, ମୁଁ ତ ଆତ୍ମା ଶାନ୍ତି କରିଦଉଛି।
କେମିତି ଶାନ୍ତି କରିବ ତମେ ଜାଣିନ ନନି? ଅତୃପ୍ତ ଆତ୍ମା ରକ୍ତ ଖୋଜନ୍ତି। ଆଲୋ ବୁଢା କାଳିଆ ରକ୍ତ ତାଙ୍କୁ ଭଲ ଲାଗିଲ, ଆଉ ତମେ ଖାଇଦବ ତ ମରିଯିବ। ମୋର ଗୋଟେ ବୋଲି ମାନେ ମୁଁ ରାଣ୍ଡ ହେଇଛି, ମୋ ଗୋଟେ ସ୍ୱାମୀ।
ତୁ କିଏ ରେ ଶଳା?
ମୁଁ ଗଣିଆ ନା, ମୋର ଗଣିଆ, ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘରର କୁଣିଆ।
କଣ କହୁଥିଲୁ ଭୂତ?
ଆଜ୍ଞା।
ଗେଲ, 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 ଗେଲ।
ଗେଲ ହଉଥିଲି।
ଗେଲ ଲଗଉଥିଲୁ?
ଗେଲ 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 ଗେଲ।
ତୁ ମୋ ସାରା ଗେଲ ଖେଳୁଥିଲୁ?
ହଁ।
କିଏ ମୁଁ କଣ ତୋ ଅଜା?
ଏ, ମାନେ ଅଜା ନୁହେଁ, ତମେ ମୋ ଭେଣେଇ ଭାଇ ବା।
ମୁଁ ତୋ ଭିଣେଇ।
ଭେଣେଇ ଭାଇ।
ତୁ ମୋ ଶଳା। କେମିତି କଣ ଶଳା?
ସେମିତି ମାନେ କେମିତି କହିଲ, ଆଉ କାହାର କେତେ ଦିନ ହେଲାଣି, ମାନେ ମୁଁ ଛୁଆଟେ ହେଇଥିଲି, ମୋର ତ କେହି ଭାଇ ନାହାନ୍ତି। ମୋ ମା ନୁହଁ, ତାକୁ ଧରମ ପୁଅ କରିଥିଲା, ଢେର ଦିନ ହେଲାଣି କାମ ବଢି ଯାଇଛି।
ଓହୋ, ଛୁଆଟେ ଦିନୁ ସେତିକି ଆଉ।
କେତେ
ଆଉ ମୁଁ ଆଜି ବିଦା କରିଦେବି, ତାହେଲେ ତୁ ମୋ ଶଳା। ଆଉ ଯଦି ତୁ ମୋ ଶଳା, ଚଞ୍ଚଳ ତୁ ପଳା, ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
I, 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 କଣ କହିଲ? ଶଳା ଚଞ୍ଚଳ ପଳା, ନହେଲେ ଆଣିବ କିଳା, ହବ ଲୀଳା। ଅନେଇଲ, ବୁଡେଇ ଦେମି ତମ ଭେଳା।
ତୁ କଣ ଦେଖିଲୁଣି ମୋ ଦ୍ୱାରା?
ବେଶୀ କହିଲେ ପାଟିରେ ପୁରେଇ ଦେମି ମୂଳା। କହୁଛି ନା ସେ ମୋ ଧରମ ଭାଇ। ଆଲୋ, ଅବାସନ ମାନେ କଣ କରୁଛୁ? ଆଲୋ ହେଇଲୋ, ମୋରି ଦୋଷ, ମୋ ଛିଞ୍ଚତର କିଛି ଦୋଷ ନାହିଁ। କେମିତି ଦୋଷ ହବ କହୁନ? ଏଇ ଶୁଣ, ଶୁଣିଲ ତ, ସେ ମୋ ଧରମ ଭାଇ ଆଉ ଗୋଟେ ବଡ କାମରେ ସେ ଆଉଛନ୍ତି।
କି କାମ?
ସିଏ ନୁହଁ, ମୋ ସୁନା ଦେଖିବାକୁ ଆଉଛନ୍ତି। କଣ ବା?
ସେ କାହିଁ ତୋ ସୁନା ଦେଖିବୁ?
ଖାଲି କଣ ଦେଖିବି ନା କଣ? ତମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ।